କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ଆଜିଠାରୁ ରାଉରକେଲା ସରକାରୀ ଚିକିତ୍ସାଳୟ ଆରଜିଏସ୍ର ଓପିଡି ବନ୍ଦ କରାଯାଇଛି। 3 ଦିନ ଧରି ଓପିଡି ବନ୍ଦ ରହିବ। ଏନେଇ ଚିକିତ୍ସାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଓପିଡି ବନ୍ଦ ଥିଲେ ବି ଜାରି ରହିଛି ଜରୁରୀ ସେବା।
बंद हो गया तो बहुत दिक्कत है। सब लोग घूम के जा रहे हैं, बोल रहे हैं कि कोरोना चल रहा है, कोई आ नहीं रहा है, तो पूरा दिक्कत हो रहा है।
ନାଇଁ, ଏବେ ତ ରୋଗୀ ଆଣିବା ବି କଥା ନାହିଁ। ସେ କହୁଛନ୍ତି ସିରିୟସ୍ ପେସେଣ୍ଟ ଥିଲେ ଆସନ୍ତୁ, ନହେଲେ ନାହିଁ।
ତାହେଲେ ଯୋଉ ପଦକ୍ଷେପ କ'ଣ କହିବେ, ସ୍ୱାଗତଯୋଗ୍ୟ ନା କ'ଣ କହିବେ?
ଏଇଟା ସ୍ୱାଗତଯୋଗ୍ୟ ଅଛି। ଯେଉଁଟା ଜରୁରୀ ଅଛି ସେଇଟା କରିବା ପାଇଁ ମଣିଷ ବି ଜାଣିବା ଦରକାର ନିଜ ତରଫ।
ପୁଣି 7 ଦିନ ପାଇଁ ସଟଡାଉନ୍ ହେଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ। କରୋନା ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ସଟଡାଉନ୍ ଅବଧିକୁ ବୃଦ୍ଧି କରିଛନ୍ତି ଉଭୟ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ପ୍ରଥମ ପର୍ଯ୍ୟାୟରେ 7 ତାରିଖରୁ 13 ଜୁଲାଇ ପର୍ଯ୍ୟନ୍ତ ସଟଡାଉନ୍ କରାଯାଇଥିଲା। 9 ଦିନ ପରେ କଟକରୁ ହଟିଲା ସଟଡାଉନ୍, ଖୋଲିଲା ଦୋକାନ ବଜାର ଓ ବଡ଼ ସପିଂ ମଲ୍। ସକାଳ 5ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ସନ୍ଧ୍ୟା 7ରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ କର୍ଫ୍ୟୁ। ସେପଟେ ସଂକ୍ରମିତ ଚିହ୍ନଟ ପରେ ସିଏମ୍ସି ପକ୍ଷରୁ ପୁରୁଣା ରାଉସା ପାଟଣାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ଲୋକଙ୍କ ପାଇଁ ରୋଜଗାର ତ ନାହିଁ ଖାଇବା ପାଇଁ। ଯେଉଁ ସ୍ୱଳ୍ପ ଆୟ କରୁଥିବା ଲୋକମାନେ, ସେମାନଙ୍କ ଅବସ୍ଥା ଖରାପ ହେଇସାରିଲାଣି। ଦାରିଦ୍ର୍ୟର ସୀମାରେଖା ତଳକୁ ସବୁ ପଳେଇଲେଣି। ଯେଉଁମାନେ ବିଜନେସ୍ କରୁଥିଲେ ସେମାନଙ୍କର ଅବସ୍ଥା ନାହିଁ ନଥିବା। ତେଣୁ ଓଭରଅଲ୍ ଜୀବିକା ଉପରେ ବଡ଼ ପ୍ରଭାବ ପକାଉଛି, ଆହୁରି ମଧ୍ୟ ଆଗକୁ ମଧ୍ୟ ପକାଇବ।
ଆମେ ଆରାଉଣ୍ଡ 140 ବିଲ୍ଡିଂ ଆଉ 300 ପାଖାପାଖି ଘର, 1000 ପାଖାପାଖି ପପୁଲେସନ୍ ଏରିଆ ବିଶିଷ୍ଟ ଗୋଟେ ଏରିଆକୁ କାଲି ଆମେ କଣ୍ଟେନମେଣ୍ଟ କରିଛୁ। ତ ଆଜି ମଧ୍ୟ ସେଠି ଆମର ସାନିଟାଇଜ୍ କାର୍ଯ୍ୟକ୍ରମ ଜାରି ରହିଛି। ନୋଡ଼ାଲ ଅଫିସର ମାନେ ଫିକ୍ସ କରାଯାଇଛି। ଲୋକମାନଙ୍କର ମୌଳିକ ସୁବିଧା ଲାଇକ୍ ମେଡ଼ିସିନ, ଗ୍ରୋସରୀ, ଭେଜିଟେବୁଲ୍ସ ଏସବୁ ଦେଖିବେ।
ବୌଦ୍ଧ ଜିଲ୍ଲା ଚାରିଛକର ଝାଡ୍ରାଜିଂ, ଢିଡିକାଜୋର ଓ ଇଲେକ୍ଟ୍ରିକ୍ କଲୋନୀକୁ 3 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବିଦ୍ୟୁତ୍ କାର୍ଯ୍ୟାଳୟରୁ ଜଣେ ଆକ୍ରାନ୍ତ ଚିହ୍ନଟ ପରେ ଏହି ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲାର 2ଟି ପଞ୍ଚାୟତ ଆଜିଠୁ 17 ତାରିଖ 5 ଦିନ ପାଇଁ ସଟଡାଉନ୍ ଘୋଷଣା କରାଯାଇଛି। ରରୁଆଁ ବ୍ଲକର ରରୁଆଁ ପଞ୍ଚାୟତ ଓ ଘାଗରବେଡ଼ା ପଞ୍ଚାୟତକୁ 5 ଦିନ ପାଇଁ ସଟଡାଉନ୍ ଘୋଷଣା କରିଛି ପ୍ରଶାସନ। ଅଞ୍ଚଳରେ 7 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ପଦକ୍ଷେପ। 15ରୁ 17 ତାରିଖ ମଧ୍ୟରେ କଟକଣା ସାମାନ୍ୟ କୋହଳ କରାଯିବ। ଗଞ୍ଜାମ ସଟଡାଉନର ଆଜି ଶେଷ ଦିନ। ବ୍ରହ୍ମପୁର ମହାନଗର ନିଗମ ସମେତ 16ଟି ଏନ୍ଏସି, ଗୋଟିଏ ମ୍ୟୁନିସିପାଲିଟି ଓ 5ଟି ବ୍ଲକ ହେଡକ୍ୱାର୍ଟର୍ସକୁ ସଟଡାଉନ୍ କରାଯାଇଥିଲା। ସେପଟେ ଖୋର୍ଦ୍ଧା ବ୍ରହ୍ମପୁର ବର୍ଡର ସିଲ୍ ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର 10ଟି ସାହିକୁ ଆଜି ପୁଣି କଣ୍ଟେନମେଣ୍ଟ ଘୋଷଣା କରିଛି ପ୍ରଶାସନ। କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା 7ଟି ସାହିକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଥିଲା। ସହରର 17ରୁ ଉର୍ଦ୍ଧ୍ୱ ସାହିକୁ ସିଲ୍ କରାଯାଇଛି। Bureau report, Nandighosh TV.